ରାଜସ୍ଥାନ ଏବଂ ହରିୟାନାରେ ମିଳିଲା ବେଶ୍ ମୂଲ୍ୟବାନ ସମ୍ପତ୍ତି। ୟୁରାନିୟମର ଏହି ଅସରନ୍ତି ଭଣ୍ଡାର ଯୋଗୁଁ ଭାରତର ଭାଗ୍ୟ ବଦଳିଯିବ ବୋଲି ଆଲୋଚନା ହେଉଛି। ଦେଶରେ ପରମାଣୁ ବୋମା ପାଇଁ ୟୁରାନିୟମର ବ୍ୟବହାର ସବୁଠାରୁ ଜରୁରୀ। ଏବେ ଭାରତ ପରମାଣୁ ବୋମା ପ୍ରସ୍ତୁତ କରିବାରେ ଜୋରସୋରରେ ଲାଗିପଡ଼ିଛି। ଏଥିସହିତ ବିଦ୍ୟୁତ୍ ଉତ୍ପାଦନ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ୟୁରାନିୟମର ବହୁତ ଆବଶ୍ୟକତା ରହିଛି। ଏବେ ଯେଉଁ ଖବର ଆସି ପହଞ୍ଚିଛି, ତାହା ସମସ୍ତ ଭାରତୀୟଙ୍କୁ ଖୁସି କରିଦେଇଛି। ରାଜ୍ୟର ଅରୁଣାଚଳ ପ୍ରଦେଶ, ବିହାର, ରାଜସ୍ଥାନ ଓ ହରିୟାଣାର ବହୁତ ଅଞ୍ଚଳରେ ଏହି ମୂଲ୍ୟବାନ ଧାତୁର ସନ୍ଧାନ ମିଳିଛି। ସବୁଠାରୁ ବଡ଼ ସନ୍ଧାନ ରାଜସ୍ଥାନର ସିକରର ଖଣ୍ଡେଲା ଗ୍ରାମରେ ମିଳିଛି। ଏହି ଗ୍ରାମରେ 10,000 ଟନ୍ ୟୁରାନିୟମ ଗଚ୍ଛିତ ଥିବା ସନ୍ଧାନ ମିଳିଛି। ଖଣ୍ଡେଲା ଗ୍ରାମର ମାଟି ତଳେ ୟୁରାନିୟମ ଗଚ୍ଛିତ ହୋଇଥିବା 22 ବର୍ଷ ତଳୁ ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଥିଲା। ଏବେ ଏହା ସତରେ ପରିଣତ ହୋଇଛି। ୟୁରାନିୟମ କର୍ପୋରେସନ ଅଫ୍ ଇଣ୍ଡିଆ ଏଠାରୁ ୟୁରାନିୟମ ଉତ୍ତୋଳନ କରିବା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହାକୁ ଖୋଲିବା ପାଇଁ ୟୁସିଆଇଏଲ୍ ପକ୍ଷରୁ 22 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏକ ଟନେଲ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ନୂତନ ଟେକ୍ନୋଲୋଜିରେ ନିର୍ମିତ ଏହି ଟନେଲର ଲମ୍ବ 1 କିଲୋମିଟର ଏବଂ ଚଉଡ଼ା 6 ମିଟର। ୟୁସିଆଇଏଲ୍ ଅଧିକାରୀମାନଙ୍କ କହିବା ଅନୁଯାୟୀ, ରାଜସ୍ଥାନର ଏହା ପ୍ରଥମ ୟୁରାନିୟମ ଖଣି ଓ ଭାରତରେ ଏହା ତୃତୀୟ। ରାଜସ୍ଥାନର ରୟାଲ ଗ୍ରାମରେ 23 ହେକ୍ଟର ଜମିରେ ଏହି ୟୁରାନିୟମ ରହିଛି। ଏହାକୁ ଖୋଳି ବାହାର କରିବା ପାଇଁ ପ୍ରାୟ 20 ବର୍ଷ ସମୟ ଲାଗିପାରେ ବୋଲି ଅଧିକାରୀମାନେ କହିଛନ୍ତି। 400 ଫୁଟ ଗଭୀର ପର୍ଯ୍ୟନ୍ତ ଏହାକୁ ଖୋଲାଯିବ। ୟୁସିଆଇଏଲ୍ ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିବା କାମ ମଧ୍ୟ ଆରମ୍ଭ କରିଦେଇଛି। ଏହା ପୂର୍ବରୁ ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାରେ ଏଭଳି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ରାଜସ୍ଥାନରୁ ସନ୍ଧାନ ମିଳିଥିବା ୟୁରାନିୟମର କ୍ୱାଲିଟି ଝାଡ଼ଖଣ୍ଡ ୟୁରାନିୟମ ସହିତ ସମାନ। ତେବେ ଏହି ଖଣି ଉତ୍ତୋଳନ ପ୍ରକ୍ରିୟା ଆରମ୍ଭ ହେଲେ 3000 ଲୋକଙ୍କୁ ରୋଜଗାର ମିଳିପାରିବ। ସୂଚନା ଅନୁଯାୟୀ, ଏଠାରୁ ଉତ୍ତୋଳନ କରାଯାଇଥିବା ୟୁରାନିୟମକୁ ନ୍ୟାସନାଲ ଫ୍ୟୁଲ୍ କର୍ପୋରେସନକୁ ପଠାଯିବ। ଏହାର ରିପୋର୍ଟକୁ ଆଧାର କରି ବିଭିନ୍ନ କାର୍ଯ୍ୟରେ ଉପଯୋଗ କରାଯିବ। ସୂଚନା ଥାଉ କି, କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ଶାସନ କାଳରେ ପରମାଣୁ ପରୀକ୍ଷଣ ପାଇଁ ୟୁରାନିୟମର ସନ୍ଧାନ ମିଳିଯାଇଥିଲା। 2005ରୁ ମୋଦି ସରକାର ପୁଣି ୟୁରାନିୟମ ସନ୍ଧାନରେ ଲାଗିପଡ଼ିଛନ୍ତି। Bureau report, NNS Odia.